ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ friends, welcome to my kitchen. ବର୍ତ୍ତମାନ ତ ତାଳ ସିଜନ୍ ଆସିଗଲାଣି। ତାଳ ପିଠା ଖାଇବାକୁ ଯେତେ ମଜା ଲାଗେ, ତାକୁ ଛଡ଼େଇବା ପାଇଁ ବହୁତ କଷ୍ଟ ଲାଗେ। ଆଜି କେମିତି ସହଜ ଉପାୟରେ ଆପଣ ତାଳର ମଣ୍ଡ କାଢ଼ିପାରିବେ ଆଉ ସହଜ ଉପାୟରେ କେମିତି ତାଳ କାକରା ବନେଇ ପାରିବେ, ସେଇ ରେସିପି ମୁଁ ନେଇକି ଆସିଛି। ତେବେ ଚାଲନ୍ତୁ ମୁଁ ଦେଖିବା ମୁଁ କେମିତି ବନାଉଛି। ମୁଁ ତିନୋଟି ତାଳ ନେଇଛି, ତାକୁ ଏମିତି ଛଡ଼େଇ ଦେଇଛି, ତାର ଡେମ୍ଫ ଆଉ ତାର ଏମିତି ଚୋପା ଛଡ଼େଇ ଦେଇଛି। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇକି ଖାଇବେ। ଆଉ ବହୁତ ସହଜରେ ହେଇଯିବ, ଅଧଘଣ୍ଟେ ଭିତରେ ଆପଣଙ୍କର ପିଠା ରେଡ଼ି ହେଇଯିବ, ପୁରା ଇନଷ୍ଟାଣ୍ଟ ତାଳ ପିଠା। ନା ଚାଉଳ ଚୁନା ଦରକାର, ସୁଜିରେ ହେଇଯିବ। ତାର ମଞ୍ଜିକୁ ଏମିତି ବାହାର କରିଦେଇଛି ମୁଁ। ଆଉ ଗୋଟେ ତସଲାରେ ପାଣି ନେଇଯାଇଛି, ସେ ପାଣିରେ ସେଇ ତାଳର ମଞ୍ଜିକୁ ତାକୁ ଏମିତି ଟିକେ ନରମ କରିକି ତାକୁ ଟିକେ ଚକଟି ଦେବେ, ତାପରେ ଧୋଇଦେବେ। ଧୋଇଦେଲେ ତାର ମଣ୍ଡ ସବୁ ବାହାରିଯିବ। ଏମିତି କରିକି ମୁଁ ସବୁ ମଞ୍ଜିକୁ ଧୋଇ ଦେଇଛି। ମାନେ ଫାଷ୍ଟ ଯେତିକି ପାଣି ନେଇଥିଲେ ସେଇଟା ସବୁ ବହଳିଆ ହେଇଯାଇଥିଲା, ସେଥିପାଇଁ ମୁଁ ତା ମଞ୍ଜିକୁ ଜାଗା ଚିପିଡ଼ା ହେଇଥିଲା ତା ମଞ୍ଜିକୁ ମୁଁ ଆଉ ଥରେ ଗୋଟେ ମାନେ ବାଉଲରେ ମାନେ ଜାଗାରେ ଆଉ ଥରେ ପାଣି ନେଇକି ତାକୁ ମୁଁ ଧୋଇ ଦେଇଛି। ସେଇ ପାଣିକୁ ଫୋପାଡ଼ିବେନି, ସେଇ ପାଣି ମଧ୍ୟ ଆପଣ ପିଠା ବନେଇ ପାରିବେ, କାକରା ବି ବନେଇ ପାରିବେ କିମ୍ବା ଚକୁଳି ବନେଇ ପାରିବେ। ବହୁତ ବଢ଼ିଆ ହେବ, ଜମା ବି ଫିଙ୍ଗିବେନି। ଆଉ କରେଇ ଗ୍ୟାସ୍ରେ କରେଇ ବସେଇ ଦେଇଛି, ସେଥିରେ ସେଇ ମଣ୍ଡ ଗୁଡ଼ିକ ମାନେ ତାର ପଲ୍ପ ଯେଉଁ ତାଳର ତାକୁ ମୁଁ ଦେଇଦେଇଛି। ସେ ଟିକେ ଫୁଟିଗଲା ପରେ ତାକୁ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି। ଆଉ ପାନ ମହୁରି ମାନେ ଗୋଟେ ଚାମଚ ତାକୁ ଦେଇଦେଇଛି। ଆଉ ଗୁଜୁରାତି ତିନିଟି ଛେଚିକି ତାକୁ ଦେଇଦେଇଛି। ଆଉ ନଡ଼ିଆ କାଟିକି ଦେଇଦେଇଛି, ଆପଣ ଚାହିଁଲେ କୋରା ନଡ଼ିଆ ମଧ୍ୟ ଦେଇପାରିବେ। ଆଉ ଚିନି ଦେଇଦେଇଛି, ଯେତିକି ଆପଣ ଖାଇବେ ଚିନି ସେଇ ଅନୁସାରେ ଚିନି ଦେବେ। ମୁଁ ପ୍ରାୟ 50 ଗ୍ରାମ ଚିନି ମୁଁ ଆଡ଼୍ କରିଛି। ଭଲ ଭାବରେ ମିକ୍ସ କରିଦେବା, ଯେତେ ପର୍ଯ୍ୟନ୍ତ ଭଲ ଭାବରେ ସେ ଫୁଟି ନଯିବ ସେତେ ପର୍ଯ୍ୟନ୍ତ ମିକ୍ସ କରିଦେବେ। ଯଦି ମିକ୍ସ କରିବେନି ତାହେଲେ ତଳୁ ସେ ଲାଗିଯାଇପାରେ, ସେଥିପାଇଁ ଲଗାତାର ଚଲାଉଥିବେ। ଦେଖୁନାହାନ୍ତି କେତେ ବଢ଼ିଆ ଫୁଟୁଛି। ଏବେ ଆମେ କ'ଣ କରିବା ନା ସୁଜି ପକାଇବା। ମୁଁ ନେଇଛି 500 ଗ୍ରାମରେ ସୁଜି, ତାକୁ ଅଳ୍ପ ଅଳ୍ପ କରିକି ମିକ୍ସ କରିବେ। ଯେଉଁ ସୁଜି ଆପଣଙ୍କ ପାଖରେ ଥିବ ସେଇ ସୁଜି ଆପଣ ୟୁଜ୍ କରିପାରିବେ। ଗୋଟେ ହାତରେ ଚଲେଇବେ ଖୁସୁଣି ଆଉ ଗୋଟେ ହାତରେ ପକାଇବେ, ତାହେଲେ ଯାଇକି ବିଣ୍ଡା ହେବନି, ଟେଳା ଟେଳା ହେବନି। ନହେଲେ ଏକାଥରେ ଯଦି ସୁଜି ଆପଣ ଦେଇଦେବେ ତାହେଲେ ସେ ଟେଳା ହେଇଯିବ, ଜମା ବି ପିଠା ଭଲ ହେବନି, ବହୁତ ଚକଟିତେ ପଡ଼ିବ ତାକୁ ହାତରେ। ଏମିତି ଭଲ ଭାବରେ ମିକ୍ସ କରି ଚାଲିବେ ଆଉ ଢାଳି ଚାଲିବେ। ଭଲ ଭାବରେ ମିକ୍ସ କରିଦେଇଛି। ତାର ଗୋଟେ ଖଳି ତିଆରି କରିବା ଆମେ। ଦେଖିପାରୁଥିବେ ଆପଣ ଟିକେ ବି ବିଣ୍ଡା ହେଇନି। ଆଉ ଆଞ୍ଚକୁ ସ୍ଲୋରେ ରଖିବେ, କମେଇ ଦେବେ ଆଞ୍ଚ। ମୁଁ ଗୋଟେ ତାଟିଆ ସୁଜି ଫାଷ୍ଟ ଦେଇଥିଲି, ତାପରେ ଆଉ ଗୋଟେ ତାଟିଆ ସୁଜି ସେକେଣ୍ଡ ଥର ଦେଇଛି। ଏମିତି ଅଳ୍ପ ଅଳ୍ପ କରି ସୁଜି ଦେବେ। ବହୁତ ସହଜ ବନେଇବା ପାଇଁ। ଆପଣ ଥରେ ବନେଇଲେ ମାନେ ତାଳ ସିଜନ୍, ଏଇ ତାଳ ଯେତେ ପର୍ଯ୍ୟନ୍ତ ମିଳୁଥିବ ଆପଣ ୟାକୁ ହିଁ ଆପଣ ମାନେ ତିଆରି କରିକି ଖାଇବେ। ବହୁତ ସହଜରେ ବନିଥାଏ, କିଛି ଝଞ୍ଝଟ ନାହିଁ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଥରେ ବନେଇକି ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। କମେଣ୍ଟ ମାଧ୍ୟମରେ ଆପଣଙ୍କର ଫିଡ଼ବ୍ୟାକ୍ ସେୟାର କରନ୍ତୁ। ମୁଁ ଟିକେ ଘିଅ ଦେଇଦେଇଛି ଗୋଟେ ଚାମଚ, ଦେଶୀ ଗୁଆ ଘିଅ, ଟିକେ ନରମ ହେବା ପାଇଁ। ତାପରେ ଭଲ ଭାବରେ ମିକ୍ସ କରିଦେଇଛି। ଯଦି ଆପଣ ମାନେ କାକରା ପିଠା ନରମ ଖାଇବାକୁ ଚାହାନ୍ତି ତାହେଲେ ଆପଣ ଏଇ ଷ୍ଟେଜରେ ତାକୁ ଓହ୍ଲେଇ ଦେବେ। ଆଉ ଯଦି କ୍ରିସ୍ପି ବନେଇବାକୁ ଚାହୁଁଛନ୍ତି ତାହେଲେ ଆଉ ଟିକେ ସୁଜି ଦେବେ।
ଯେମିତି ସୁଜି ଗୁଡ଼ା ଟିକେ ଟିକେ ଧଳା ଧଳା କଞ୍ଚା କଞ୍ଚା ହେଇକି ରହିବ, ତାହେଲେ କ୍ରିସ୍ପି ବନିବ। ନହେଲେ ଏମିତି ଓହ୍ଲେଇ ଦେଲେ ସେ ନରମ ବନିବ। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଟ୍ରାଏ କରିପାରିବେ। ଆପଣ ଆମର ଟିକେ କ୍ରିସ୍ପି ପସନ୍ଦ କରନ୍ତି, ସେଥିପାଇଁ ମୁଁ ଲାଷ୍ଟରେ ଆଉ 4 ଚାମଚ ସୁଜିକୁ ତା ଉପରେ ଦେଇ ଦେଇଥିଲି। ଆଉ ହାତରେ ଦେଖିବେ ଯେ ସେ ଲାଗୁଛି ନା ନାହିଁ ହାତରେ, ତାହେଲେ ଯାଇକି ଓହ୍ଲେଇବେ ତାକୁ। ଦେଖିପାରୁଥିବେ, ମୁଁ ଆଉ ଥରେ ସୁଜି ଆଡ଼୍ କରିଛି ଟିକେ କ୍ରିସ୍ପି କରିବା ପାଇଁ। ଯଦି ଆପଣଙ୍କର କ୍ରିସ୍ପି ଦରକାର ନାହିଁ, ତାହେଲେ ଆପଣ ଏଇ ଷ୍ଟେଜ୍ରେ ଓହ୍ଲେଇ ଦେବେ, ସୁଜି ଦେବେନି ଆଉ। ଆମର ଟିକେ କ୍ରିସ୍ପି ଟିକେ ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଆଉ ଥରେ ସୁଜି ଲାଷ୍ଟ ଥର ମାନେ ଓହ୍ଲେଇ ଦେଇଛି ଦେଇକି। ଦେଖିପାରୁଥିବେ, ଧଳା ଧଳା ଦେଖାହେଉଛି, ହାତରେ ବି ଲାଗୁନି। ଜାଣିବେ ଯେ ଆପଣଙ୍କ ଜନ୍ତୁଣି ଗୁଡ଼ିକ ହେଇଯାଇଛି। ସେଥିପାଇଁ ମୁଁ ସେତିକିରେ ବାହାର କରିଦେଇଛି, ଗୋଟେ ଥାଳିରେ ତାକୁ ବାହାର କରିଦେଇଛି। ଆଉ ଗରମ ଥିବା ଅବସ୍ଥାରେ, ମାନେ ଗରମ ମାନେ ଟିକେ ଉଷୁମ ଥିବା ଅବସ୍ଥାରେ ଆପଣ ପିଠା ଗଢ଼ିବେ, ନହେଲେ ପୁରା ଥଣ୍ଡା ଯଦି ହେଇଯିବ ନା, ଭଲ ପିଠା ହେବନି, ଫାଟିଯିବ। ବହୁତ ଗରମ ଥିଲା ଯେହେତୁ, ମୁଁ ପାଣି ହାତ ହେଇକି ଟିକେ ଖାଲି ତାକୁ ଏପଟ ସେପଟ କରି ଚକଟି ଦେଇଛି। ଅଳ୍ପ ଅଳ୍ପ କରିକି ତାକୁ ମୁଁ ନେଇକି ପିଠା ଗଢ଼ିଛି। ଏମିତି ହାତରେ ନେବେ ଅଳ୍ପ, ତାପରେ ତାକୁ ଗୋଲ କରିକି ଚେପ୍ଟା କରିଦେବେ। ବନିଗଲା ଆମର କାକରା ପିଠା। କେତେ ବଢ଼ିଆ ଦେଖାଯାଉଛି ନା, ତାର କଲର୍ ବି କେତେ ଭଲ ଆସିଛି। ଏମିତି ହାତରେ ତାକୁ ଚେପ୍ଟା କରିଦେବେ। ଗୋଟେ ପ୍ଲେଟ୍ରେ ମୁଁ ରଖିଦେଇଛି। ପ୍ରଥମେ ମୁଁ ଅଳ୍ପ ପିଠା ଗଢ଼ିକି ତାପରେ ଛାଣିବି। ମୁଁ ଆଉ ଗୋଟେ ବି ସେମିତି ବନେଇ ଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଛୋଟ କିମ୍ବା ବଡ଼ କରିପାରିବେ। ତାଳ ସିଜିନ୍ ଯିବା ପୂର୍ବରୁ ଏ ପିଠାକୁ ଆପଣ ନିହାତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ବନିଲା। ଦେଖିପାରୁଥିବେ, ମୁଁ ସବୁତକ ପିଠା ବନେଇ ଦେଇଛି। ସବୁତକ ନାହିଁ, ଅଧା ପିଠା ମୁଁ ବନେଇ ଦେଇଛି। ତାପରେ ପୁରା ତେଲ ଗରମ କରିଦେଇଛି। ଭଲ ଭାବରେ ତେଲକୁ ଗରମ କରିବେ, ତାପରେ ପିଠା ଛାଣିବେ, ନହେଲେ ପିଠା ତେଲ ପିଇଯିବ, ଜମା ବି ଫୁଲିବନି। ଦେଖିପାରୁଥିବେ ଆସ୍ତେ ଆସ୍ତେ କେମିତି ଫୁଲୁଛି। ଆଉ ଯେତିକି କଡ଼େଇରେ ଧରିବ ସେତିକି ପିଠା ଦେବେ, ଏକାଥରେ ବେଶୀ ପିଠା ଦେଇଦେବେନି। ତାକୁ ଓଲଟେଇ ଦେବେ। ଓଲଟେଇ ଦେଇ ସାରିଲା ପରେ ଦୁଇ ପଟ ଯେତେବେଳେ ଲାଲ ହେଇଯିବ, ସେତେବେଳେ ବାହାର କରିଦେବେ। ଲାଲ ହେଇଗଲାଣି, ତାକୁ ବର୍ତ୍ତମାନ ବାହାର କରିଦେବା। କେତେ ବଢ଼ିଆ ଦେଖାଯାଉଛି ନା? ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ଥରେ ବନେଇକି ନିହାତି ଖାଇବେ। ତାଳ ସିଜନ୍ ଯିବା ପୂର୍ବରୁ ଖାଇବେ ଆଉ କମେଣ୍ଟରେ ଜଣେଇବେ। ବହୁତ ସହଜରେ ବନିବ। ମୁଁ ଆଉ ଥରେ ସେମିତି ଛାଣି ଦେଇଛି। ବନିଗଲା ଆମର ତାଳ କାକରା। ପିଲାମାନେ ବହୁତ ଖୁସି ହେଇକି ଖାଇବେ। ଆକୁ 2 ଦିନ ରଖିକି ଖାଇପାରିବେ, ବେଶୀ ଦିନ ରହିବନି। ଆଉ ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି।